ଆଜିର ଭିଡ଼ିଓରେ ଏମିତି ପାଞ୍ଚଟି କାମ ବିଷୟରେ କହିବି, ଯଦି କରିବ ତ ତୁମର ଯେଉଁ ପାର୍ଟନର, ଯିଏ ତୁମର ବୟଫ୍ରେଣ୍ଡ ଥିଲା, ଗାର୍ଲଫ୍ରେଣ୍ଡ ଥିଲା, ସେ ତୁମକୁ ଦେଖି କାନ୍ଦିବେ, ଚିଲାଇବେ, ପସ୍ତାଇବେ କି ମୁଁ ତା ସହିତ ବ୍ରେକଅପ୍ କ'ଣ ପାଇଁ କଲି କିମ୍ବା କ'ଣ ପାଇଁ ୟାକୁ ମୁଁ ଛାଡ଼ିଲି। ତୁମ କଥା ଭାବି ଭାବି କାନ୍ଦିବାକୁ ଲାଗିବେ, ଚିଲାଇବାକୁ ଲାଗିବେ ଆଉ ପସ୍ତାଇବାକୁ ଲାଗିବେ। ତ କ'ଣ ସେଇ ପାଞ୍ଚଟି କାମ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ଯଦି ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ ତ ସବସ୍କ୍ରାଇବ୍ କରିଦିଅ ଆଉ ପାଖରେ ଆସିଥିବା ବେଲ୍ ନୋଟିଫିକେସନ୍ ଅନ୍ କରିଦିଅ। ଆଉ ଯଦି ଭିଡ଼ିଓ ଭଲ ଲାଗିବ ତ ନିଶ୍ଚିତ ଭାବେ ଭିଡ଼ିଓକୁ ଲାଇକ୍ କରିଦେବେ। ଆଉ ଯଦି ଲଭ୍ ରିଲେସନସିପ୍କୁ ନେଇ କିଛି ବି ପ୍ରୋବ୍ଲେମ୍ ଅଛି ତ ମୋତେ ଇନଷ୍ଟାଗ୍ରାମରେ ମେସେଜ୍ କରିପାରିବେ କିମ୍ବା ଆପଣ ହ୍ୱାଟ୍ସଆପ୍ ନମ୍ବର ଫ୍ରଣ୍ଟରେ ଦେଖିପାରୁଥିବେ, ତ ହ୍ୱାଟ୍ସଆପ୍ରେ DM କରିବେ, କିନ୍ତୁ ଚାର୍ଜେସ୍ ଦେବାକୁ ପଡ଼ିବ ହ୍ୱାଟ୍ସଆପ୍ରେ ଯଦି କଥା ହେବା ପାଇଁ ଚାହୁଁଛନ୍ତି ଅନ୍ କଲ୍। ତ ଏବେ ଚାଲନ୍ତୁ ଜାଣିବା କ'ଣ ସେଇ ପାଞ୍ଚଟି କାମ। ଯଦି ତୁମର ବ୍ରେକଅପ୍ ହୋଇଛି ତ ଯଦି ଏହି ପାଞ୍ଚଟି କାମ କରିବ, ତୁମ ପାର୍ଟନର ତୁମ ପାଖକୁ ଫେରି ଆସିବେ। ଆଉ ହଁ, ସେ ଚିଲାଇବେ, ପସ୍ତାଇବେ, କାନ୍ଦିବାକୁ ବାଧ୍ୟ ହେବ। ଦେଖ, ଯଦି ତୁମେ ତୁମ ଗାର୍ଲଫ୍ରେଣ୍ଡ କିମ୍ବା ବୟଫ୍ରେଣ୍ଡକୁ ଜଳେଇବା ପାଇଁ ଚାହୁଁଛ, ତାଙ୍କୁ ତଡ଼ପେଇବା ପାଇଁ ଚାହୁଁଛ, ଏହି ଭିଡ଼ିଓକୁ ସ୍କିପ୍ କର ନାହିଁ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖ। ଯାହାକି ଏହି ଭିଡ଼ିଓରେ ଏମିତି ପାଞ୍ଚଟି ଟିପ୍ସ କହିବି, ଯାହାକୁ ଫଲୋ କରିବ ତ ବିଶ୍ୱାସ କର, ଏହିସବୁ ଦେଖି ତୁମ ପାର୍ଟନର ତୁମକୁ ଦେଖି ପସ୍ତାଇବେ, ଜଳିବେ, ଚିଲାଇବେ ଆଉ ବହୁତ ଅଧିକା କାନ୍ଦିବେ। ତ ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। ଆଉ ଯଦି ତୁମ ଲଭ୍ ଲାଇଫ୍ରେ କିଛି ପ୍ରୋବ୍ଲେମ୍ ଚାଲୁଛି, ଯେମିତିକି ବ୍ରେକଅପ୍କୁ ନେଇକି ଇଗ୍ନୋର କରୁଛି, ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ କଥା ହେଉନାହାନ୍ତି କିମ୍ବା ଆଉ କିଛି ବି ରିଜିନ୍ ହଉ, ଯଦି ତୁମ ଲଭ୍ ରିଲେସନସିପ୍ରେ କିଛି ବି ପ୍ରୋବ୍ଲେମ୍ ହେଉଛି, ମୋ ସହିତ ଡାଇରେକ୍ଟ କଥା ହେବା ପାଇଁ ଚାହୁଁଛନ୍ତି ଫୋନ୍ କଲ୍ରେ, ତ ମୋତେ ହ୍ୱାଟ୍ସଆପ୍ରେ କଣ୍ଟାକ୍ଟ କରିପାରିବ। ତ ହ୍ୱାଟ୍ସଆପ୍ ନମ୍ବର ସ୍କ୍ରିନ୍ରେ ଦେଖିପାରୁଥିବେ। ଆଉ ହଁ, ମୋ ସହିତ ଡାଇରେକ୍ଟଲି କଥା ହେବା ପାଇଁ କିଛି ଚାର୍ଜେସ୍ ଲାଗିବ, ପେ କରି ମୋ ସହିତ କଥା ହେଇପାରିବେ। ପୁଣି କିଛି ଜଣ କହିବେ, ଭାଇ, ପଇସା କ'ଣ ଦରକାର? ଦେଖ ଭାଇ, ମୁଁ ବି ଯଦି କୌଣସି ଜାଗାରେ କାମ କରିବି କିମ୍ବା ସମୟ ଦେବି, ସେଇ ଜାଗାରୁ ମୁଁ ପଇସା ଆଣିବି। ତ ମୁଁ ତୁମକୁ ଘଣ୍ଟେ କ'ଣ, 2 ଘଣ୍ଟା କ'ଣ, 5 ଘଣ୍ଟା ବି ସମୟ ଦେବି, ତା ବଦଳରେ ମୋତେ ବି କିଛି ପାଇବା ଦରକାର। ଆଉ ଯାହା ବି ତୁମର ଆଉ ମୋ ଭିତରେ କଥା ହେବା, ପୁରା ଭାବରେ ପ୍ରାଇଭେସି ରହିବ, କେହି ବି ଜାଣିପାରିବେ ନାହିଁ। ତ ସେଥିପାଇଁ ଯଦି କଥା ହେବା ପାଇଁ ଚାହୁଁଛନ୍ତି ମୋ ସହିତ, ତ ହ୍ୱାଟ୍ସଆପ୍କୁ ଯାଅ, ହ୍ୱାଟ୍ସଆପ୍ରେ DM କର ଆଉ ପେ କର, ମୋ ସହିତ କଥା ହୁଅ। ତ କ'ଣ ହୁଏ ନା, ପ୍ରଥମେ ଆମେ ଯାହା ଭୁଲ କରନ୍ତି ବ୍ରେକଅପ୍ ହେଲା ପରେ, କ'ଣ କରନ୍ତି ନା, ଯାହା ପ୍ରଥମେ କରନ୍ତି, ତାଙ୍କ ଆଗରେ କାନ୍ଦିବା, ଚିଲେଇବା ଆରମ୍ଭ କରିଦିଅନ୍ତି, ମୋ ସହ କଥା ହୁଅ, ମୋତେ ଛାଡ଼ିକି ପ୍ଲିଜ୍ ଯାଅ ନାହିଁ। ତ ଏହିସବୁ କରିବା ପ୍ରଥମେ ବନ୍ଦ କର କିମ୍ବା ଏହିସବୁ କରିବା କଥା ନୁହେଁ। ତ ସେଥିପାଇଁ ଯଦି ତୁମ ଗର୍ଲଫ୍ରେଣ୍ଡ କିମ୍ବା ବୟଫ୍ରେଣ୍ଡର ଘରବାଲା ଜବରଦସ୍ତି ମ୍ୟାରେଜ୍ କରାଇ ଦେଉଛନ୍ତି କିମ୍ବା ସେ କହୁଛନ୍ତି ମୁଁ ଆଉ ରିଲେସନସିପ୍ରେ ରହିବି ନାହିଁ କିମ୍ବା କୌଣସି ଇଣ୍ଟରେଷ୍ଟ ନାହିଁ ତୁମ ସହିତ ରିଲେସନସିପ୍ରେ ରହିବା ପାଇଁ, କିମ୍ବା ସେ ଯଦି କହୁଛନ୍ତି ମୋତେ ନୂଆ ଗର୍ଲଫ୍ରେଣ୍ଡ କିମ୍ବା ବୟଫ୍ରେଣ୍ଡ ମିଳିସାରିଲେଣି, ତ ତୁମେ ତାଙ୍କ ଆଗରେ କାନ୍ଦିବ ନାହିଁ କି ଚିଲାଇବ ନାହିଁ। ଆଉ ଯଦି କାନ୍ଦିବ, ଭିକ ମାଗିବ ପ୍ରେମର, ତ ଭାଇ, ସେହି ମଣିଷ ଭାଉ ବଢ଼ିଯିବ ଅଧିକା। ଆଉ ଯଦି ତୁମେ କାନ୍ଦିବ, ଚିଲାଇବ, ଭିକ ମାଗିବ ପ୍ରେମର, ତ ଭାଇ, ସେହି ମଣିଷର ଭାଉ ବଢ଼ିଯିବ ଆଉ ସେ ଏତେ ଅଧିକା ଟର୍ଚର୍ କରିବ, ଏତେ ଅଧିକା ଟର୍ଚର୍ କରିବ, ତୁମେ ପରିଶାନ ହୋଇଯିବ, ତୁମେ ରାତିରେ ଶୋଇପାରିବ ନାହିଁ, ତୁମର ନିଦ ଉଡ଼ିଯିବ। ତ ସେଥିପାଇଁ ଏହି କାମ କରିବା ଛାଡ଼ିଦିଅ, ତାଙ୍କୁ କଲ୍ ମେସେଜ୍ କରିବା ବନ୍ଦ କରିଦିଅ ଯଦି କିଏ ତୁମକୁ ଛାଡ଼ିକି ଚାଲିଯିବାର କଥା କହୁଛି କିମ୍ବା ବ୍ରେକଅପ୍ କରିବା ପାଇଁ ଚାହୁଁଛି ତ। ଆଉ ଯଦି ତାଙ୍କୁ ପ୍ରେମର ଭିକ ମାଗିବ ତ ପ୍ଲିଜ୍ ମୋ ସହିତ କଥା ହୁଅ, ପ୍ଲିଜ୍ ମୋ ସହିତ କଥା ହୁଅ। ଯଦି କଥା ହେଲେ ବି ସେ କେତେ ଟାଇମ୍ ପର୍ଯ୍ୟନ୍ତ କଥା ହେବେ, କେତେ ଦିନ କଥା ହେବେ? ହୋଇପାରେ ଗୋଟେ ମାସ କିମ୍ବା 2 ମାସ କିମ୍ବା 3 ମାସ। ତାପରେ ତୁମ ପାଖରେ ସେ ବୋର୍ ହୋଇଯିବେ, ତାପରେ ତୁମଠୁ ଦୂରକୁ ଯିବାର ବାହାନା କରିବେ। ତ ସେଥିପାଇଁ ଏହିସବୁ କାମ କରିବା ଆଜିଠୁ ଛାଡ଼ିଦିଅ। ଯଦି ତୁମ ପାର୍ଟନର ତୁମ ସହିତ ରହିବା ପାଇଁ ଚାହୁଁନାହାନ୍ତି ତ ତାଙ୍କୁ ପଛ ସାଇଡ଼୍ରୁ ଗୋଇଠା ମାର, ମାନେ ଲାତ ମାର। ତାକୁ କୁହ ତୁମେ ଯାଅ, ତୁମେ ଯଦି ଯିବାକୁ ଚାହୁଁଛ ତ। ଆଉ ଯଦି ତାଙ୍କୁ ପ୍ରେମର ଭିକ ମାଗିବ ତ ପ୍ଲିଜ୍ ମୋ ସହିତ କଥା ହୁଅ, ପ୍ଲିଜ୍ ମୋ ସହିତ କଥା ହୁଅ। ଯଦି କଥା ହେଲେ ବି ସେ କେତେ ଟାଇମ୍ ପର୍ଯ୍ୟନ୍ତ କଥା ହେବେ, କେତେ ଦିନ କଥା ହେବେ? ହୋଇପାରେ ଗୋଟେ ମାସ କିମ୍ବା 2 ମାସ କିମ୍ବା 3 ମାସ। ତାପରେ ତୁମ ପାଖରେ ସେ ବୋର୍ ହୋଇଯିବେ, ତାପରେ ତୁମଠୁ ଦୂରକୁ ଯିବାର ବାହାନା କରିବେ। ଯଦି ତୁମ ପାର୍ଟନର ତୁମ ସହିତ ରହିବା ପାଇଁ ଚାହୁଁନାହାନ୍ତି ତ ତାଙ୍କୁ ପଛ ସାଇଡ଼୍ରୁ ଗୋଇଠା ମାର, ମାନେ ଲାତ ମାର। ତାକୁ କୁହ ତୁମେ ଯାଅ, ତୁମେ ଯଦି ଯିବାକୁ ଚାହୁଁଛ ତ। ତ ନେକ୍ସଟ ଯାହା କରିବାକୁ ପଡ଼ିବ, ତାଙ୍କ କଲ୍ ମେସେଜର ରିପ୍ଲାଏ କରିବା ବନ୍ଦ କରିଦିଅ। ଯଦି ତୁମ ଗର୍ଲଫ୍ରେଣ୍ଡ କିମ୍ବା ବୟଫ୍ରେଣ୍ଡ ତୁମ ସହିତ ରହିବା ପାଇଁ ଚାହୁଁନାହାନ୍ତି ତ ତୁମକୁ ଲାଗୁଛି ସେ ତୁମଠୁ ଦୂରକୁ ଚାଲି ଯାଉଛନ୍ତି, ତାଙ୍କୁ ଜଳେଇବା ପାଇଁ ଚାହୁଁଛ, ସେ ଫିଲ୍ କରନ୍ତୁ ତୁମେ ତାଙ୍କୁ କେତେ ଅଧିକା ଭଲ ପାଉଥିଲ। କିମ୍ବା ତାଙ୍କୁ ଗିଲ୍ଟି ଫିଲ୍ କରିବା ପାଇଁ ଚାହୁଁଛ ତ ତାଙ୍କୁ ଖରାପ ଲାଗିବା ଦରକାର, ତ ତାଙ୍କୁ ଖରାପ ଲାଗିବ ଯେବେ ତାଙ୍କୁ ତୁମେ ଇଗ୍ନୋର କରିବ କିମ୍ବା କଲ୍ ମେସେଜର ରିପ୍ଲାଏ ଦେବ ନାହିଁ।
ତାଙ୍କୁ ବହୁତ ଖରାପ ଲାଗିବ। ତାଙ୍କୁ ଦେଖା କରିବ ନାହିଁ। ଯେବେ ତୁମେ ତାଙ୍କୁ ଇଗ୍ନୋର କରିବ, ଦେଖିବ ସେ ଜଳି ଜଳି ପାଉଁଶ ହୋଇଯିବ। କ'ଣ ହୁଏ ନା, ଯେବେ ଆମକୁ ଲାଗେ ଆମ ପାର୍ଟନର ଆମଠୁ ଦୂରକୁ ଯିବାକୁ ଲାଗେ, ଆମର ବ୍ରେକଅପ୍ ହେବାକୁ ଯାଉଛି, ଆମେ ଆମ ପାର୍ଟନରକୁ କଲ୍ ପରେ କଲ୍, ମେସେଜ୍ ପରେ ମେସେଜ୍ କରି ଚାଲିଥାନ୍ତି। ଆଉ ସେ ଯେତେବେଳେ ଫ୍ରି ହୋଇ ତୁମକୁ କଲ୍ ମେସେଜ୍ କରନ୍ତି, ତୁମେ ସଙ୍ଗେ ସଙ୍ଗେ ରିପ୍ଲାଏ ଦେଇଦିଅ। ତ ଏହି ସବୁ ଭୁଲ ଆଜିଠୁ କରିବା ଛାଡ଼ିଦିଅ। ଯଦି ସେ ଫ୍ରି ହୋଇକି ମେସେଜ୍ କରୁଛନ୍ତି ତ ତୁମେ ବି ସଙ୍ଗେ ସଙ୍ଗେ ରିପ୍ଲାଏ କର ନାହିଁ, ତୁମେ ବି ଫ୍ରି ହେଇକି ମେସେଜ୍ କର। ତୁମେ ପାର୍ଟନରକୁ ପରିଶାନ କରିବାକୁ ଚାହୁଁଛ ତ ଆଉ ଫିଲ୍ କରିବା ପାଇଁ ଚାହୁଁଛ ତ ଏମିତି କରିବାକୁ ପଡ଼ିବ। ଏମିତି କଲେ କ'ଣ ହେବ ନା, ତାଙ୍କୁ ଲାଗିବ ମୁଁ ମୋ ଲାଇଫ୍ରେ କିଛି ମିସ୍ କରିଦେଉନି ତ, ମିସ୍ କରିଦେଉଛି ତ। ଆଉ ଯଦି ତୁମେ ଚାହୁଁଛ ତୁମ ପାର୍ଟନର ତୁମ ପାଇଁ କାନ୍ଦିବେ, ସେ ମୋତେ ଧୋକା ଦେବ, ଛାଡ଼ିକି ଚାଲିଯିବ, ସେଥିପାଇଁ କଲ୍ ମେସେଜକୁ ଇଗ୍ନୋର କରୁଛି, ତ ସେଥିପାଇଁ ଯେ ପର୍ଯ୍ୟନ୍ତ ସେ 20ରୁ 25 ଥର କଲ୍ ନ କରିଛନ୍ତି, ତା ପୂର୍ବରୁ ତାଙ୍କର କଲ୍ କିମ୍ବା ମେସେଜର ରିପ୍ଲାଏ କତାଇ ଦେବା କଥା ନୁହେଁ, ନହେଲେ ତୁମ ଭ୍ୟାଲୁ ଡାଉନ୍ ହୋଇଯିବ। ତ ଅଧିକାତଃ ରିଲେସନସିପ୍ରେ କ'ଣ ହୁଏ ନା, କଥା ହେବାରେ ଲାଗନ୍ତି, କଥା ହେବାର ଆଦତ କରନ୍ତି। ତ ଏହିସବୁ ବନ୍ଦ କରିବାକୁ ପଡ଼ିବ। ନିଜ ଉପରେ କଣ୍ଟ୍ରୋଲ କର, ନିଜ କାମ ଉପରେ ବିଜି ରଖ। ସେ ତୁମ କଥା ମନେ ପକାଇବେ ଆଉ ତୁମକୁ କଲ୍ ପରେ କଲ୍ କରିବାକୁ ବାଧ୍ୟ ହେବେ ଆଉ ପ୍ରେମର ସେ ବି ଭିକ ମାଗିବେ। ତ ନେକ୍ସଟ ଯାହା କାମ କରିବାକୁ ପଡ଼ିବ, ନିଜ ପ୍ରତି ଧ୍ୟାନ ଦିଅ, ନିଜ ଲାଇଫ୍ ପ୍ରତି ଧ୍ୟାନ ଦିଅ। କ'ଣ ହୁଏ ନା, ଯେବେ କାହା ସହ ଆମର ପ୍ରେମ ହୋଇଯାଏ ନା, ଆମେ ଶୋଇନଥାନ୍ତି, ରାତି ସାରା ଚାଟ୍ କଲ୍ରେ ବିଜି ରହିଥାନ୍ତି, ଦିନର ସବୁ ଟାଇମ୍ ଦେଇଥାନ୍ତି। ଆମେ ଆମ ଲାଇଫ୍ ଉପରେ ଫୋକସ୍ କରିପାରନ୍ତି ନାହିଁ, ନିଜ କ୍ୟାରିୟର ପ୍ରତି ଧ୍ୟାନ ଦେଇନଥାନ୍ତି। ଯଦି ତୁମକୁ ଲାଗୁଛି ତୁମ ପାର୍ଟନର ତୁମକୁ ଛାଡ଼ିକି ଚାଲି ଯାଇଛି କିମ୍ବା ତୁମକୁ ଧୋକା ଦେଉଛି, ତାଙ୍କୁ ଜଳେଇବା ପାଇଁ ଚାହୁଁଛ, ତ ଭାଇ, ନିଜ ଲାଇଫ୍ ଉପରେ ଅଧିକା ଧ୍ୟାନ ଦିଅ। ଆଉ ଯେବେ ଆଗକୁ ଯାଇ ସେ ପୁଅ କିମ୍ବା ସେ ଝିଅ ସହିତ ଦେଖା ହେବ ନା, ସେ ତୁମକୁ ଦେଖି ଦୁଃଖୀ ହୋଇଯିବେ। ସେ ଭାବେ, ୟାର ଲାଇଫ୍ରେ ଏତେ ଜଲ୍ଦି କେମିତି ଚେଞ୍ଜ ହୋଇଗଲା? ସେଥିପାଇଁ ନିଜ ଉପରେ ଧ୍ୟାନ ଦିଅ, ନିଜ କାମ ପ୍ରତି ଧ୍ୟାନ ଦିଅ, ଯାହା ବି ତୁମର ଏମ୍ ଅଛି ତା ଉପରେ ଧ୍ୟାନ ଦିଅ, ତା ଉପରେ କାମ କରିବା ଆରମ୍ଭ କର। ଯେବେ ତୁମକୁ ସେ ଦେଖିବେ ତୁମେ ଏତେ ସଫଳ ହୋଇଯାଇଛ, ସେ ବହୁତ ଅଧିକା ପସ୍ତାଇବେ, ସେ ପୁଅ ହଉ କି ଝିଅ ହଉ। ଆଉ ଯେତେବେଳେ ଏହିସବୁ ଦେଖିବ ନା, ତୁମକୁ ବହୁତ ଶାନ୍ତି ମିଳିଥାଏ, ଗୋଟେ ନେକ୍ସଟ ଲେବୁଲର ଶାନ୍ତି ମିଳିବ। ତ ସେଥିପାଇଁ ଏମିତି କରିବାକୁ ପଡ଼ିବ ଯଦି ତୁମର ବ୍ରେକଅପ୍ ହୋଇଯାଇଛି, ଯଦି କିମ୍ବା ବ୍ରେକଅପ୍ ହେବାକୁ ଯାଉଛି ତ। ନେକ୍ସଟ ଯାହା କରିବାକୁ ପଡ଼ିବ, ନିଜେ ନିଜକୁ ବଦଳାଇବାକୁ ଚେଷ୍ଟା କର। ଜିମ୍ ଯାଅ କିମ୍ବା କମ୍ପ୍ୟୁଟର କ୍ଲାସ୍ ଜଏନ୍ କର, ଯାହାକି ବହୁତ ଜଣଙ୍କ ହୃଦୟ ଭାଙ୍ଗିଲା ପରେ ଏହିସବୁ କରନ୍ତି, ଜିମ୍ ଯାଆନ୍ତି। ତୁମେ ବି ଏମିତି କରିପାରିବ। ଯଦି ତୁମକୁ ଲାଗୁଛି ତୁମ ପାର୍ଟନର ତୁମ ଲାଇଫ୍ରେ ଆଉ ଆସିବେ ନାହିଁ କିମ୍ବା ତୁମକୁ ଛାଡ଼ିକି ଚାଲି ଯାଇଛନ୍ତି କିମ୍ବା ମୁଭ୍ ଅନ୍ କରିବାକୁ ତୁମେ ଚେଷ୍ଟା କରୁଛ, ତୁମ ବଡ଼ି ପ୍ରତି ଧ୍ୟାନ ଦିଅ। ଆଉ ଯେବେ ତୁମ ଜୀବନ ବଦଳିଯିବ ନା, ତୁମ ବଡ଼ି ବଦଳିଯିବ ନା, ସେହି ଝିଅ ଯେବେ ସେହି ବଡ଼ିକୁ ଦେଖିବ, ସେହି ମଣିଷକୁ ଦେଖିବ, ପରିଶାନ ହୋଇଯିବ। ଭାଇବ, ୟାର, ଏହି ପୁଅ, ଏଇ ଝିଅ ଏତେ ଜଲ୍ଦି କେମିତି ଚେଞ୍ଜ ହୋଇଗଲା? ତ ସେଥିପାଇଁ ନିଜକୁ ବଦଳିବାକୁ ଚେଷ୍ଟା କର। ଆଉ ଯେବେ ନିଜ ପ୍ରତି ଧ୍ୟାନ ଦେବ ନା, ତୁମେ ବି ଆଟ୍ରାକ୍ଟିଭ୍ ଦେଖିବାକୁ ଲାଗିବ ଆଉ ତାଠୁ ଭଲ ଝିଅ ବି ତୁମ ଲାଇଫ୍ରେ ଆସିବେ। ତ ସେଥିପାଇଁ ନିଜକୁ ବଦଳିବାକୁ ଚେଷ୍ଟା କର। ତ ନେକ୍ସଟ ଯାହା କରିବାକୁ ପଡ଼ିବ, ତୁମ ଲାଇଫ୍ରେ ଅନ୍ୟ ଜଣେ ଝିଅ କିମ୍ବା ପୁଅକୁ ଆଣ, ଭଲ ପାଅ କିମ୍ବା ସାଙ୍ଗ ବି ହୁଅ, କିନ୍ତୁ ଅନ୍ୟ ଜଣେ ପୁଅ କିମ୍ବା ଝିଅକୁ ଆଣିବାକୁ ପଡ଼ିବ। ଯଦି ତୁମେ ପୁଅ ତ ଝିଅ ଆଣ, ଆଉ ଯଦି ତୁମେ ଝିଅ ତ ଜଣେ ପୁଅ ନିଶ୍ଚିନ୍ତ ଆଣ ବ୍ରେକଅପ୍ ହେଲା ପରେ। ମୁଁ ତ କହିବି, ଯଦି ତୁମେ ଖୁସି ରହିବା ପାଇଁ ଚାହୁଁଛ ତ। କ'ଣ ହୁଏ ନା, ଯେବେ ଆମେ ରିଲେସନସିପ୍ରେ ଥାନ୍ତି, ଆମେ ଆମ ପାର୍ଟନର ପାଇଁ ଲୟଲ୍ ଥାନ୍ତି, ତାଙ୍କୁ କେବେ ଧୋକା ଦେଇନଥାନ୍ତି। ତଥାପି ଆମେ ଅନ୍ୟ ଜଣଙ୍କ ସହିତ କଥା ହୋଇନଥାନ୍ତି, ମାନେ କାହା ଉପରେ ଟ୍ରଷ୍ଟ କରନ୍ତି ନାହିଁ। ଭାବନ୍ତି ମୋ ଗାର୍ଲଫ୍ରେଣ୍ଡ, ମୋ ବୟଫ୍ରେଣ୍ଡ ସବୁଠୁ ଭଲ, ଆଉ ଏମିତି ମଣିଷକୁ ମୁଁ କେବେ ହରାଇବି ନାହିଁ, ୟା ଛଡ଼ା ଆଉ କାହା ସହିତ କଥା ହେବି ନାହିଁ। ଏଥିପାଇଁ ତୁମେ ସେମିତି କରିଥାଅ, ତୁମେ ତୁମ ପାର୍ଟନରକୁ ବହୁତ ଭଲ ପାଇଥାଅ ଆଉ କାହା ସହିତ କଥା ହୋଇନଥାଅ। ତ ସେଥିପାଇଁ ମୁଁ ତ କହିବି, ବ୍ରେକଅପ୍ ହେଲା ପରେ ତୁମେ ଅନ୍ୟ ଜଣେ ପୁଅ କିମ୍ବା ଝିଅ ସହିତ କଥା ହୁଅ, ତାଙ୍କ ସହିତ ଦୋସ୍ତି କର, ମିଶ, ଦେଖିବ ମାଇଣ୍ଡ ଫ୍ରେଶ୍ ହେଇଯିବ। ଆଉ କ'ଣ ନା, ଯେବେ ସେ ଝିଅ କିମ୍ବା ସେ ପୁଅ ଦେଖିବ ନା, ସେ ଦେଖି ଜଳିବ, ଚିଲାଇବ, କାନ୍ଦିବ, ଭାଇବ, ୟାର, ସେ ଏତେ ଜଲ୍ଦି ମୋତେ ଭୁଲି ଆଉ କାହାକୁ କେମିତି ଭଲ ପାଇପାରିଲା? ମୁଁ ତାକୁ ତ ଭୁଲିବା ପାଇଁ ଚାହୁଁଛି। ଯାହାଫଳରେ ସେ ଏହି ସବୁ ଦେଖି ତଡ଼ପିବ, ଚିଲାଇବ ଆଉ ବହୁତ କାନ୍ଦିବ। ତ ବୁଝିପାରିଥିବ। ତ ଏହି ପାଞ୍ଚଟି କାମ କର ବ୍ରେକଅପ୍ ହେଲା ପରେ ବା ତୁମକୁ ଲାଗୁଛି ତୁମ ପାର୍ଟନର ତୁମ ସହିତ ବ୍ରେକଅପ୍ କରିପାରନ୍ତି, ଏହି ପାଞ୍ଚଟି ନିଶ୍ଚିତ କର, ଦେଖିବ ସେ ନିଶ୍ଚିତ ଭାବେ ଜଳିବେ, ଚିଲାଇବେ, କାନ୍ଦିବେ, ପସ୍ତାଇବେ। ତ ବୁଝିପାରିଥିବ। ତ ଯଦି ବୁଝିପାରିଛନ୍ତି, ନିଶ୍ଚିତ ଏ ଭିଡ଼ିଓକୁ ଲାଇକ୍ କର, ସେୟାର କର, କମେଣ୍ଟ କର ଯଦି ବି କିଛି ଲଭ୍ ରିଲେସନସିପ୍କୁ ନେଇ ପ୍ରୋବ୍ଲେମ୍ ଅଛି। ଆଉ ଯଦି ମୋ ସହିତ କଥା ହେବା ପାଇଁ ଚାହୁଁଛନ୍ତି, ମୋ ଇନଷ୍ଟାଗ୍ରାମ ଆଇଡ଼ି ହେଉଛି ଫାଷ୍ଟ ଓଡ଼ିଆ ଟ୍ରିକ୍ ଅଫିସିଆଲ୍, ତ ମୋତେ ଫଲୋ କରି ମେସେଜ୍ କରିପାରିବେ। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Tata, bye bye, love you all.